ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପାରିଶ୍ରମିକ ପାଇବେ କମ୍ୟୁନିଟି ଷ୍ଟାଫ୍। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଓଡ଼ିଶା ଜୀବିକା ମିଶନ 2012 ମସିହା ଅପ୍ରେଲ ମାସ 1 ତାରିଖରୁ କାର୍ଯ୍ୟ ହୋଇଛି। ଏହି ଯୋଜନା ଆଭିମୁଖ୍ୟ ଅନୁଯାୟୀ ଗ୍ରାମୀଣ ପରିବାରମାନଙ୍କର ଜୀବନ ଜୀବିକାର ଉନ୍ନତି ନିମନ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ପାରିବାରିକ ମହିଳାମାନଙ୍କୁ ସାମିଲ କରାଯାଇଛି। ପୁନର୍ବାର ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ ସହାୟତା ପ୍ରଦାନ ପାଇଁ ସେମାନଙ୍କୁ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରୀୟ ସଂଗଠନ ମଧ୍ୟ କରାଯାଇଛି। ଏହି ସ୍ୱୟଂ ସହାୟିକା ଗୋଷ୍ଠୀ ଆଞ୍ଚଳିକ ମଞ୍ଚ ଏବଂ ଗ୍ରାମାଞ୍ଚଳ ମଞ୍ଚ ଗୁଡ଼ିକର ସୁଦୃଢ଼ ଏବଂ ସଶକ୍ତି କରିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ଗ୍ରାମାଞ୍ଚଳ ସ୍ତରରେ ସଂଘ ଦ୍ୱାରା ନିଯୁକ୍ତି ଦିଆଯାଇଥିଲା। ଏହି କମ୍ୟୁନିଟି ଷ୍ଟାଫମାନଙ୍କ ମଧ୍ୟରେ କମ୍ୟୁନିଟି ରିସୋର୍ସ ପର୍ସନ ଏବଂ community mobility CRP, community master keeper, bank ମିତ୍ର ଏବଂ ପ୍ରାଣୀ ମିତ୍ର ଅନ୍ତର୍ଭୁକ୍ତ। ରାଜ୍ୟର ମୋଟ 62,314 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ନିଯୁକ୍ତି ପାଇଥିଲେ। ସେମାନଙ୍କୁ ପାରିଶ୍ରମିକ ମିଳିବ ବୋଲି ବିଧାନସଭାରେ ବିବୃତ୍ତି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜିର 2 ନମ୍ବର ଖବର, 18ରେ ଭୁବନେଶ୍ୱର କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱର, ଆସନ୍ତା 18ରେ ଭୁବନେଶ୍ୱରରେ କଂଗ୍ରେସ ସଂକଳ୍ପ ପଦଯାତ୍ରା କରିବ। ବିମାନ ବନ୍ଦରରୁ ପୁରୀ ଯାତ୍ରା ନେଇ ପଦ ପକ୍ଷରୁ ସୂଚନା ମିଳିଛି। ସଂକଳ୍ପ ପଦଯାତ୍ରାରେ ସମନ୍ୱୟ ନେଇ ପିସିସି ପକ୍ଷରୁ କମିଟି ଗଠନ କରାଯାଇଛି। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ କମିଟି ଗଢ଼ାଯାଇଛି। କମିଟିରେ ମୁକିମ ରମେଶ ଜେନା ଏବଂ ରାଜନ ଏକ୍କା ମଧ୍ୟ ପ୍ରମୁଖ ସଦସ୍ୟ ଅଛନ୍ତି। ଆଜିର 3 ନମ୍ବର ଖବର, ଆରମ୍ଭରୁ ଅଚଳ ହେଲା ବିଧାନସଭା। ଯାହା ଅନୁମାନ ଥିଲା ତାହା ହିଁ ଘଟିଲା। ବିଧାନସଭାରେ ବଜେଟ ଅଧିବେଶନରେ ଆରମ୍ଭରୁ ସରକାରଙ୍କୁ ହଲ୍ଲାପଟା କରିଛନ୍ତି ବିରୋଧୀ। ଚାଷୀର କଟନୀ ଛଟନୀ, ପର୍ଯ୍ୟାପ୍ତ ଆଇନ ଶୃଙ୍ଖଳାର ଅବ୍ୟବସ୍ଥା ପ୍ରସଙ୍ଗରେ ଶାସକକୁ ବିରୋଧୀ ଦଳର ତୀର ମାରିଛନ୍ତି। ଅନ୍ୟପଟେ ଲୋକଙ୍କର ପ୍ରସଙ୍ଗକୁ ଆଲୋଚନା ନକରି ବିରୋଧୀ ଦଳର ନେତାମାନେ ପଳାୟନପନ୍ଥୀ ସାଜିଛନ୍ତି ବୋଲି କହିଛନ୍ତି ଶାସକ ଦଳ। ଗତକାଲି ବଜେଟ ଅଧିବେଶନ ପାଇଁ ରାଜ୍ୟପାଳ ଅଭିଭାଷଣ ରଖିବା ପରେ ପରେ ସରକାରଙ୍କୁ ଘେରିବାର ସୁଯୋଗ ପାଇନଥିଲେ ବିରୋଧୀ। କିନ୍ତୁ ଗତକାଲି ବଜେଟ ଅଧିବେଶନର ଦ୍ୱିତୀୟ ଦିନ ଥିବାରେ ଗୃହରେ ସରକାରଙ୍କୁ ନାକେଦମ କରିଛନ୍ତି ବିରୋଧୀ। ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ପୁରୁଣା ଆନ୍ଦୋଳନ ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ କଂଗ୍ରେସର ସଦସ୍ୟ। ତାଙ୍କର ସେହି ଚିରାଚରିତ ଷ୍ଟାଇଲ, ପୋଡିୟମ ଉପରକୁ ବାଡ଼େଇ ସହିତ ଚଢ଼ିବାକୁ ଉଦ୍ୟମ। କଂଗ୍ରେସର ବିରୋଧକୁ ଦେଖି ପଛରେ ମଧ୍ୟ ପଡ଼ିଯାଇଥିଲା ବିଜେଡି। ଫଳରେ ଉଭୟ ସମୟରେ ବାଚସ୍ପତି ବାରମ୍ବାର ବୁଝାଇବାକୁ ଉଦ୍ୟମ କରି ବିଫଳ ହେବା ପରେ ଗୃହକୁ ମୁଲତବୀ କରିଥିଲେ। ଏହାପରେ ଚାଲି ନଥିଲା ପ୍ରଥମାର୍ଦ୍ଧକ ଏବଂ ଧୋଇ ହୋଇଯାଇଥିଲା ପ୍ରଶ୍ନକାଳ, ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବ। ଆଜିର 4 ନମ୍ବର ଖବର, ଅତିଥି ଅଧ୍ୟାପକଙ୍କ ଭରସାରେ ବିଶ୍ୱବିଦ୍ୟାଳୟ। ନିୟମିତ ଅଧ୍ୟାପକ ଅଭାବ ଯୋଗୁଁ ଅନୁମୋଦିତ ସଂଖ୍ୟା ଦ୍ୱାରା ଶିକ୍ଷାଦାନ ଭାର ପର୍ଯ୍ୟାପ୍ତ ଭାବରେ ଭରଣା ହେଉନାହିଁ। ରାଜ୍ୟ ପରିଚାଳନା ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅତିଥି ଅଧ୍ୟାପକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାର ପରିଲକ୍ଷିତ ହୋଇଛି। ଶୁକ୍ରବାର ବିଧାନସଭା ବଜେଟ ଅଧିବେଶନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଉତ୍ତରରେ ଗୃହରେ ଏହା ପ୍ରକାଶ ପାଇଛି। ବିଧାୟକ ଅରିନ୍ଦମ ମହାପାତ୍ରଙ୍କ ଦ୍ୱାରା ପଚରାଯାଇଥିବା ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ 17ଟି ବିଶ୍ୱବିଦ୍ୟାଳୟରେ 2003ଟି ଅଧ୍ୟାପକ ପଦବୀ ସହଯୋଗୀ ପ୍ରଫେସର ରହିଛି, ଯେଉଁଥିରେ 693ଟି ପଦବୀ ପୂରଣ ହୋଇଛି ଏବଂ ବାକି 1307ଟି ପଦବୀ ଖାଲି ପଡ଼ିଛି। ସମସ୍ତ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର 24-25 ଆର୍ଥିକ ବର୍ଷରେ ବିଭିନ୍ନ ବର୍ଗରେ 963 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ଅତିଥି ଅଧ୍ୟାପକଙ୍କ ଭରସାରେ ସରକାରୀ ବିଶ୍ୱବିଦ୍ୟାଳୟ ଚାଲିଛି। ଆଜିର 5 ନମ୍ବର ଖବର, ଦୁଇ କାର ମୁହାଁମୁହିଁ ଧକ୍କା। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ପିପିଳିଆ ରାସ୍ତାର ସୁଆର ବାଙ୍କ ନିକଟରେ ଶୁକ୍ରବାର ଏକ ଫର୍ଚୁନର ସହ ଏକ ବୋଲେରୋ ମୁହାଁମୁହିଁ ଧକ୍କାର ଫଳରେ ଜଣେ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରଣ ହୋଇଛନ୍ତି। ଗୁରୁତର ଜଣକ ହେଉଛନ୍ତି ବାଲୋଡ଼ା ଡାଇଭର ରୁଡ଼ିଆପଡ଼ା ଗ୍ରାମର ହୃଷିକେଶ ମହାନ୍ତ। ପ୍ରକାଶ ଥାଉ ଯେ କେନ୍ଦୁଝର ମୁଖ୍ୟାଳୟ ସ୍ଥାନାନ୍ତରପୁର କମଳଲୋଚନ ମିଶ୍ର ଫର୍ଚୁନର କାରରେ ପ୍ରୟାଗରାଜରୁ କେନ୍ଦୁଝର ଫେରୁଥିବା ବେଳେ ଅପରପକ୍ଷରୁ ବୋଲେରୋ ବୃନ୍ଦାବନ ପାଖର ପିନ୍ଧାଣି ଭୋଜି ଖାଇ ମଲ୍ଲିଫାସି ଦେଇ ବାଟରେ ଆସୁଥିବା ବାଙ୍କ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଜିର 6 ନମ୍ବର ଖବର, ଇଞ୍ଜିନିୟରିଂ ପଢିଛନ୍ତି ହେଲେ ଚାକିରି ନାହିଁ। ରାଜ୍ୟରେ ଇଞ୍ଜିନିୟରିଂ ପାଠପଢ଼ାର ବିକଳ ଚିତ୍ର। ରାଜ୍ୟରେ ପିଲା ଇଞ୍ଜିନିୟରିଂ ପାଠ ପଢିଛନ୍ତି, ହେଲେ ଚାକିରି ନାହିଁ। ମନ୍ତ୍ରୀଙ୍କର ତଥ୍ୟ ଅନୁସାରେ 10 ବର୍ଷ ମଧ୍ୟରେ ଇଞ୍ଜିନିୟରିଂ ଡିଗ୍ରୀ ପାସ୍ କରିଛନ୍ତି 34,471 ପିଲା। ହେଲେ ସେମାନଙ୍କ ମଧ୍ୟରୁ ଚାକିରି ପାଇଛନ୍ତି ମାତ୍ର 15,289 ଜଣ ପିଲା। ବିଧାୟକ ପବିତ୍ର ସାଉଣ୍ଟାଙ୍କର ପ୍ରଶ୍ନରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ରଖିଛନ୍ତି ଲିଖିତ ଉତ୍ତର। ତଥ୍ୟ ଅନୁସାରେ ଡିଗ୍ରୀକୁ ଛାଡ଼ି ଡିପ୍ଲୋମା ସ୍ଥିତି ଆହୁରି ସାଂଘାତିକ। 10 ବର୍ଷ ମଧ୍ୟରେ ଡିପ୍ଲୋମା ପଢି ସାରିଛନ୍ତି ପାଖାପାଖି 45,179 ଜଣ ପିଲା। ଚାକିରି ପାଇଛନ୍ତି ମାତ୍ର 20,096 ଜଣ। ବର୍ତ୍ତମାନ ରାଜ୍ୟରେ 34,051 ଜଣ ଡିପ୍ଲୋମା ପାଠ ପଢି ବେକାର ଅଛନ୍ତି। ରାଜ୍ୟ ସରକାରଙ୍କର ବୈଷୟିକ ଶିକ୍ଷାର ଅବ୍ୟବସ୍ଥାକୁ ସ୍ପଷ୍ଟ କରୁଛି ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 7 ନମ୍ବର ପ୍ରଶ୍ନ, ରାଜ୍ୟରେ 5084ଟି ଭିକ୍ଷୁକ ଚିହ୍ନଟ। ବିଧାନସଭାର ବଜେଟ ଅଧିବେଶନରେ ଗତକାଲି ଦ୍ୱିତୀୟ ଦିନ ଥିଲା। ଗତକାଲି ବିଦ୍ୟାଳୟ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର ବିଭାଗର ପ୍ରଶ୍ନକାଳ ରହିଥିବା ବେଳେ ପ୍ରଶ୍ନକାଳରେ ମନ୍ତ୍ରୀ ଓଡ଼ିଶାରେ 5284 ଜଣ ଭିକ୍ଷୁକ ଥିବା କଥା କହିଛନ୍ତି। ଗୃହରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ କଟକରେ ସର୍ବାଧିକ 1060, ବରଗଡ଼ରେ 595, ଗଞ୍ଜାମରେ 545 ଭିକ୍ଷୁକ ଅଛନ୍ତି। ବଲାଙ୍ଗୀରରେ 482, ସୁନ୍ଦରଗଡ଼ରେ 417, ପୁରୀରେ 350 ଅଛନ୍ତି। ଭିକ୍ଷୁକ ମୁକ୍ତ କରିବାକୁ ପ୍ରଥମ ପର୍ଯ୍ୟାୟରେ ପୁରୀରେ ନୀଳାଦ୍ରି ନିଳୟ କରାଯାଇଛି। ଭୁବନେଶ୍ୱରରେ ଏକାମ୍ର ନିଳୟ ଅଭିଯାନ କରାଯାଇ ଭିକ୍ଷୁକ ମୁକ୍ତ କରିବାର ଯୋଜନା କରାଯାଉଛି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଜିର 8 ନମ୍ବର ଖବର, 51 ଲକ୍ଷ ଆୟୁଷ୍ମାନ କାର୍ଡ ହେବ। ଦିଲ୍ଲୀରେ ଲାଗୁ ହେବ ଓଡ଼ିଶାର ଫର୍ମୁଲା। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ହଟାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡକୁ ଆୟୁଷ୍ମାନ ଯୋଜନାରେ ଲାଗୁ କରିଥିଲା। ଏବେ ଓଡ଼ିଶା ପରେ ଦିଲ୍ଲୀ ମଧ୍ୟ ସେହିଭଳି ଭାବେ ମହଲ୍ଲା କ୍ଲିନିକକୁ ହଟାଇ ଏହାର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପରିବର୍ତ୍ତନ କରିବ ବୋଲି ସୂଚନା ମିଳୁଛି। ଏଥିସହିତ ଦିଲ୍ଲୀର ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ପିଟିଆଇର ସୂଚନା ମୁତାବକ, ରାଜଧାନୀ ଦିଲ୍ଲୀରେ 51 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଗାଇ ଦିଆଯିବ। ତେବେ ଯଦି ମହଲ୍ଲା କ୍ଲିନିକ ଗୁଡ଼ିକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିଣତ କରାଯାଏ, ତେବେ ସେମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାରି ହୋଇଥିବା ନିର୍ଦ୍ଦେଶନାମା ପାଳନ କରିବାକୁ ପଡ଼ିବ। ଆଜିର 9 ନମ୍ବର ଖବର, ଘରୋଇ ହଷ୍ଟେଲର ହିସାବ ରଖିବେ ସରକାର। ଆଉ ମନ ଇଚ୍ଛା ଖୋଲି ପାରିବନି ଘରୋଇ ହଷ୍ଟେଲ। ହଷ୍ଟେଲ ଖୋଲିବା ପୂର୍ବରୁ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁଠି ହଷ୍ଟେଲ ଅଛି, ସେମାନେ ବି ପଞ୍ଜୀକରଣ କରିବେ। ସରକାରଙ୍କ ପାଖରେ ସମସ୍ତ ତଥ୍ୟ ରହିବ। ତେବେ କେତେକ ହଷ୍ଟେଲ ରହିଛି, କେତେ ପିଲା ରହୁଛନ୍ତି, ତାର ମଧ୍ୟ ହିସାବ ରଖିବ ସରକାର। ଏନେଇ ସ୍ୱତନ୍ତ୍ର ଆଇନ ଆଣିବାକୁ ଯାଉଛନ୍ତି ସରକାର। ଏଥିଲାଗି ଡ୍ରାଫ୍ଟ ବିଲ୍ ମଧ୍ୟ ପ୍ରସ୍ତୁତି ହୋଇଛି। ସୂଚନା ଥିବା ନୂଆ ନିୟମ ଅନୁଯାୟୀ ସମସ୍ତ ହଷ୍ଟେଲରେ ସ୍ୱତନ୍ତ୍ର ସୁବିଧା ରହିବ। ହଷ୍ଟେଲଟି ସମ୍ପୂର୍ଣ୍ଣ ଭାବେ ଶିକ୍ଷା ବାତାବରଣମୂଳକ ହୋଇଥିବା ଆବଶ୍ୟକ। ଆବଶ୍ୟକ ଲାଇଟ୍, ଫ୍ୟାନ୍, ପାନୀୟ ଜଳ ସୁବିଧା ମଧ୍ୟ ରହିବ। ପର୍ଯ୍ୟାପ୍ତ ଶୌଚାଳୟ, ପ୍ରତିଦିନ ପିଲାଙ୍କୁ ରୁମ୍ ସଫେଇ କରାଯିବ। ଏଥିଲାଗି କର୍ମଚାରୀ ମଧ୍ୟ ନିୟୋଜିତ ହେବେ। ପ୍ରାଥମିକ ଚିକିତ୍ସା ସୁବିଧା ରହିବ ପ୍ରତି ରୁମରେ। ସମସ୍ତ ରୁମରେ ରହିବ ବାଧ୍ୟତାମୂଳକ ପ୍ରାଥମିକ ଚିକିତ୍ସା ସେବା। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦିଆଯିବ ଗୁରୁତ୍ୱ ଏବଂ ଅଗ୍ନି ପ୍ରତିରୋଧକ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଅଗ୍ନି ନିର୍ବାପକ ଯନ୍ତ୍ର ସ୍ଥାପନା ମଧ୍ୟ କରାଯିବ। ଏପରି ଆହୁରି କିଛି ନିୟମ ମାନିବାକୁ ପଡ଼ିବ ଘରୋଇ ହଷ୍ଟେଲ ମାଲିକମାନଙ୍କୁ। ଆଜିର 10 ନମ୍ବର ଖବର, ଲାଞ୍ଚ ନେଇ ଧରାପଡ଼ିଲେ କନିଷ୍ଠ କିରାଣୀ। ଲାଞ୍ଚ ନେଇ ମହିଳା କନିଷ୍ଠ କିରାଣୀ ଧରାପଡ଼ିଛନ୍ତି। ମାଡ଼ି ବସିଥିଲେ ଦେବଗଡ଼ ଭିଜିଲାନ୍ସ ଟିମ୍। ମହିଳା କନିଷ୍ଠ କିରାଣୀ ମଞ୍ଜୁଲତା ପ୍ରଧାନଙ୍କ ଠାରୁ ଜବତ ହେଲା 10,000 ଟଙ୍କା। ଦେବଗଡ଼ କଲେଜର ଅଫିସ ସହ ଦୁଇଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଉଥିବାର ସୂଚନା ମିଳିଛି। ତେଣୁ ଦେବଗଡ଼ର ଜଣେ ପୂର୍ବତନ ଛାତ୍ର ଅଭିଯୋଗ ଅନୁଯାୟୀ, ଛାତ୍ର ଜଣକ ଯୁକ୍ତ 2 ସାର୍ଟିଫିକେଟ କୌଣସି କାରଣରୁ ନଷ୍ଟ ହୋଇଯାଇଥିଲା। ସେ ଯୁକ୍ତ 2 ଡୁପ୍ଲିକେଟ ସାର୍ଟିଫିକେଟ ପାଇଁ ଦେବଗଡ଼ କଲେଜରେ ଆବେଦନ କରିଥିଲେ। ହେଲେ ସାର୍ଟିଫିକେଟ କରାଇ ଦେବା ପାଇଁ ମହିଳା କନିଷ୍ଠ କିରାଣୀ ମଞ୍ଜୁଲତା ପ୍ରଧାନ 10,000 ଟଙ୍କା ଦାବି କରିଥିଲେ। ଏନେଇ ଛାତ୍ର ଜଣକ ଭିଜିଲାନ୍ସରେ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ଆକ୍ସନରୁ ଆସିବା ଦେବଗଡ଼ ଭିଜିଲାନ୍ସ ଟିମ୍। ପୂର୍ବ ଯୋଜନା ମୁତାବକ କିରାଣୀ ଛାତ୍ର କନିଷ୍ଠ କିରାଣୀଠାରୁ ଟଙ୍କା ଯାଉଥିବାରେ ଚଢ଼ାଉ କରିଥିଲେ ଭିଜିଲାନ୍ସ। ତାଙ୍କ ନିକଟରୁ 20ଟି 500 ଟଙ୍କିଆ ନୋଟ ଜବତ କରିଥିଲେ। ପରେ ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ ଚାଲିଛି। ଆଗକୁ ତାଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଆଜିର 11 ନମ୍ବର ଖବର, ଏପ୍ରିଲରୁ ବଢିପାରେ ବିଦ୍ୟୁତ ଶୁଳ୍କ। 2025-26 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଦର ନିର୍ଦ୍ଧାରିତ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆଇନ ଶୁଣାଣି କରିବ। ଏହା ଆସନ୍ତା 17ରୁ ଆରମ୍ଭ ହୋଇ 27 ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଯଦି ଓଇଆଇସି ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଅପ୍ରିଲ ମାସରୁ ବଢିପାରେ ବିଦ୍ୟୁତ ଶୁଳ୍କ। ଲଗାତାର 3 ବର୍ଷ ହେଲା ରାଜ୍ୟରେ ବିଦ୍ୟୁତ ଶୁଳ୍କ ପରିବର୍ତ୍ତନ ହେଇନାହିଁ। 2 ବର୍ଷ ତଳେ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିବା ପରେ ଗତ ବର୍ଷ ଘରୋଇ ଉପଭୋକ୍ତାମାନଙ୍କ ପାଇଁ ପ୍ରତି ହିସାବରେ ଖୁଚୁରା ଯୋଗାଣ ଦେୟ ୟୁନିଟ୍ ପିଛା 10 ପଇସା ହ୍ରାସ କରାଯାଇଥିଲା। ସୂଚନା ଅନୁସାରେ, ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପଦକ୍ଷେପକୁ ଦଖଲ କରାଯାଇ ସପ୍ତାହ ମଧ୍ୟରେ ଆସନ୍ତା 17 ତାରିଖରୁ ଓଇଆଇସିରେ ଶୁଣାଣି ହେବ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଆୟୋଗଙ୍କର କାର୍ଯ୍ୟାଳୟରେ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶୁଣାଣି। ଆଜିର 12 ନମ୍ବର ଖବର, ସୁପ୍ରିମକୋର୍ଟ ଗଲେ ୟୁଟ୍ୟୁବର ରଣବୀର ଆଲାବାଦିଆ। କହିବାକୁ ଲାଗୁଥିଲା କୁତୁ କୁତୁ, ଏବେ ବିଭିନ୍ନ ରାଜ୍ୟରେ ମାମଲା ରୁଜୁ ପରେ ପୁତୁ ପୁତୁ। ତେବେ ବିବାଦୀୟ ବୟାନକୁ ନେଇ ତାଙ୍କର ବିରୋଧରେ ବିଭିନ୍ନ ରାଜ୍ୟରେ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ମାମଲାକୁ ଶୁଣାଣି ସୁପ୍ରିମକୋର୍ଟକୁ ଆଣିବାକୁ ଆବେଦନ କରିଛନ୍ତି ସେ। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କର ପୁଅ ତଥା ଆଇନଜୀବୀ ଅଭିନବ ଚନ୍ଦ୍ରଚୂଡ଼ ରଣବୀର ଆଲାବାଦିଆଙ୍କର ଓକିଲ ଅଛନ୍ତି। ଗୁଆହାଟୀ ପୋଲିସ ଆଲାବାଦିଆଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା ବେଳେ କୌଣସି ମୁହୂର୍ତ୍ତରେ ସେ ଗିରଫ ହୋଇପାରନ୍ତି। ତେଣୁ ସୁପ୍ରିମକୋର୍ଟରୁ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଛନ୍ତି ସେ। ଆବେଦନ ଉପରେ ଖୁବ୍ ଶୀଘ୍ର ଶୁଣାଣି କରିବାକୁ ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କୁ ଅନୁରୋଧ କରିଛନ୍ତି ରଣବୀରଙ୍କର ଓକିଲ ଅଭିନବ ଚନ୍ଦ୍ରଚୂଡ଼, ଯାହାକୁ ଆଗ୍ରହ ଦେଇ କହିଛନ୍ତି ଯେ ପ୍ରଧାନ ବିଚାରପତି। ସମୟ ଇରାନଙ୍କ ଇଣ୍ଡିଆନ ଗଟ୍ ଟ୍ୟାଲେଣ୍ଟର କାର୍ଯ୍ୟକ୍ରମରେ ବାପା ମାଙ୍କୁ ନେଇ ଅଶ୍ଳୀଳ ଟିପ୍ପଣୀ ଦେଇଥିଲେ ଆଲାବାଦିଆ। ଆଜିର 13 ନମ୍ବର ଖବର, ପୁଲବାମା ବାର୍ଷିକ ଉତ୍ସବରେ ପାକିସ୍ତାନକୁ ଚେତାବନୀ ଦେଲେ ଶାହା। ଲାହୋର, ପୁଲବାମା ଆକ୍ରମଣରେ ବାର୍ଷିକ ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଶହୀଦ ଯବାନମାନଙ୍କୁ ମନେ ପକାଇଛନ୍ତି। ଭାରତର ସେନା ଏବଂ ସୀମା ସହ ଖେଳିବାକୁ ଚେଷ୍ଟା କରନାହିଁ ବୋଲି ସେ ସ୍ପଷ୍ଟ ଭାବେ ପାକିସ୍ତାନକୁ ଚେତାବନୀ ଶୁଣାଇଛନ୍ତି। ଉତ୍ତରାଖଣ୍ଡର ହଲୱାନୀରେ ଆୟୋଜିତ 38ତମ ଜାତୀୟ କ୍ରୀଡ଼ା ସମାପନୀ ଉତ୍ସବକୁ ସମାରୋହକୁ ସମ୍ବୋଧନ କରି ଶାହା ଏହା କହିଛନ୍ତି। ଅମିତ ଶାହା କହିଛନ୍ତି କି 2019 ଆଜିର ଦିନରେ ପୁଲବାମା ଆମର 40 ଜଣ ଯବାନ ଶହୀଦ ହୋଇଯାଇଥିଲେ। ସେହି ସୈନିକମାନଙ୍କର ବଳିଦାନ କେବଳ ଦେଶକୁ ସୁରକ୍ଷିତ କରିନଥିଲା, ବରଂ ସେ ଯବାନମାନଙ୍କ ଶହୀଦ ହେବା ପରେ ପାକିସ୍ତାନରେ ପ୍ରବେଶ କରି ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ସେଥିପାଇଁ ଭାରତ ପ୍ରତି ବିଶ୍ୱାସ ସୃଷ୍ଟି କରାଯାଇଛି। ବିଶ୍ୱର ସମସ୍ତ ଆତଙ୍କବାଦୀମାନଙ୍କୁ ଏକ ବାର୍ତ୍ତା ଦେଇଛି ଯେ ସେମାନେ ଭାରତର ସୀମା ଏବଂ ସେନା ସହ ଗଣ୍ଡଗୋଳ କରିପାରିବେ ନାହିଁ। ଶେଷରେ ସେ କହିଛନ୍ତି ଯେ ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଉଥିବା ସମସ୍ତ 40 ଜଣ ସୈନିକମାନଙ୍କୁ ମୁଁ ମୋ ହୃଦୟରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜିର 14 ନମ୍ବର ଖବର, ମଣିପୁରରେ ରାଷ୍ଟ୍ରପତି ଶାସନ। ଗତ କିଛି ବର୍ଷ ହେବ ଜାତିଆଣ ହିଂସାକୁ ନେଇ ଅଶାନ୍ତ ରହୁଥିବା ଉତ୍ତର ପୂର୍ବ ରାଜ୍ୟର ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଗତ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମଣିପୁରର ରାଜ୍ୟପାଳ ଅଜୟ କୁମାର ଭଲ୍ଲା ଏବଂ ଅର୍ଦ୍ଧସାମରିକ ବାହିନୀର ଅଧିକାରୀମାନେ ଆଜି ରାଜଭବନରେ ଏକ ବୈଠକ କରିଥିଲେ। ଏହି ସମୟରେ ଅଧିକାରୀମାନେ ନେତାଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସର ମୁତୟନ ଏବଂ ଅପରେସନ କାର୍ଯ୍ୟକଳାପ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରିଥିଲେ। ସମ୍ବିଧାନର ଧାରା 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଏକ ରାଜ୍ୟରେ ସରକାର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ହୃଦବୋଧ କରନ୍ତି, ସେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥାଏ। ବିଜେପିର ଉତ୍ତର ପୂର୍ବ ପ୍ରଭାରୀ ତଥା ସାଂସଦ ସମ୍ବିତ ପାତ୍ର ବର୍ତ୍ତମାନ ମଣିପୁରର ଗସ୍ତରେ ଅଛନ୍ତି ଏବଂ ବୁଧବାର 24 ଘଣ୍ଟାରୁ କମ ସମୟ ମଧ୍ୟରେ ଦୁଇଥର ସାକ୍ଷାତ କରିଥିଲେ। ଚଳିତ ମାସ ପ୍ରାରମ୍ଭରେ ବିଧାନସଭା ବାଚସ୍ପତି ସତ୍ୟବ୍ରତଙ୍କୁ ଦିଲ୍ଲୀ ଡାକିବା ପରେ ମଣିପୁରରେ କ୍ଷମତା ପରିବର୍ତ୍ତନ ସଂକେତ ସାମ୍ନାକୁ ଆସିଥିଲା ଏବଂ ଏହା ମଧ୍ୟ ଆରମ୍ଭ ହୋଇଥିଲା। ଆଜିର 15 ନମ୍ବର ଖବର, ଆମେରିକାରୁ ଫେରି ରାହୁଲଙ୍କ ସହ ବୈଠକ। 2 ଦିନିଆ ଆମେରିକା ଗସ୍ତରୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଗସ୍ତରୁ ଫେରିବା ପରେ ତାଙ୍କର ବିରୋଧୀ ଦଳର ନେତା ତଥା କଂଗ୍ରେସର ଏମପି ରାହୁଲ ଗାନ୍ଧୀଙ୍କ ସହ ଏକ ବଡ଼ ବୈଠକ ବସିବାକୁ ଯାଉଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହେବାରେ ଲାଗିଛି। କାରଣ କି ନୂଆ ମୁଖ୍ୟ ନିର୍ବାଚନ କମିଶନ ଇସିସିକୁ ଚୟନ କରିବା ପାଇଁ ଆଇନ ମନ୍ତ୍ରଣାଳୟ ଦ୍ୱାରା 17 ଫେବୃଆରୀ 2024ରେ ଏକ ତିନି ସଦସ୍ୟ ବିଶିଷ୍ଟ କମିଟିର ବୈଠକ ଡକାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ ଏବଂ ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଚୟନ କମିଟିର ବୈଠକରେ ଯୋଗଦେବେ। ବର୍ତ୍ତମାନ ସିଇସି ରାଜୀବ କୁମାରଙ୍କର କାର୍ଯ୍ୟକାଳ 18 ଫେବୃଆରୀରେ ସମାପ୍ତ ହେବାକୁ ଯାଉଛି। ଆଜିର 16 ନମ୍ବର ଖବର, ଦିଲ୍ଲୀରେ ଓଡ଼ିଶା ଫର୍ମୁଲା। କିଏ ହେବ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ କି? ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇବା ପରେ ପରବେଶ ବର୍ମାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଆଗରେ ରହିଥିଲା। ତେବେ ଦିନ ଗଡ଼ିବା ସହ ରେସରେ ଲୋକମାନଙ୍କ ନେତାମାନଙ୍କର ନାଁ ମଧ୍ୟ ବଢ଼ିବାରେ ଲାଗିଛି। ପରବେଶ ବର୍ମାଙ୍କ ସହ ଆଶିଷ ସୁଖ, ରେଖା ଗୁପ୍ତା, ସତୀଶ ଉପାଧ୍ୟାୟ ଏବଂ ଶିଖା ରାଓଙ୍କ ନାଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀର ନାଁ ଘୋଷଣା ହୋଇନାହିଁ। ଆରଏସଏସ ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ମାରାଥନ ବୈଠକ ନେଇ ଆଲୋଚନା ମଧ୍ୟ କରାଯାଉଛି। ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଲାଗୁ କରାଯାଇପାରେ। କାରଣ ଏହା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ବି ସମାନ ଫର୍ମୁଲା ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଦିଲ୍ଲୀରେ ସମାନ ଫର୍ମୁଲାରେ ଜାତି ଏବଂ ସମ୍ପ୍ରଦାୟ ଗଣିତ କଷିବା ପରେ ବିଜେପି ଏହା ନିଷ୍ପତ୍ତି ନେବ। ଏହାଦ୍ୱାରା ସବୁ ବର୍ଗର ପ୍ରତିନିଧିମାନଙ୍କୁ ସମାନ ଭାଗିଦାର ମିଳିବ। ଏହିଭଳି ଉପ ମୁଖ୍ୟମନ୍ତ୍ରୀ ପଦରେ ପଞ୍ଜାବୀ ଶିଖ, ପୂର୍ବାଞ୍ଚଳ ଶିଖ ଏବଂ ଜାଟ ସମ୍ପ୍ରଦାୟର ନେତାମାନଙ୍କୁ ମଧ୍ୟ ସୁଯୋଗ ମିଳିବ। କାରଣ ଏହିମାନେ ହିଁ ସମ୍ପ୍ରଦାୟର ଭୋଟ ବିଜେପିକୁ ଜିତାଇବାର ପ୍ରମୁଖ ଭୂମିକା ନେଇଥିଲା। ଆଜିର 17 ନମ୍ବର ଖବର, କ୍ୟାନ୍ସର ଟିକାର ଦାମ 10,000। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଇଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ଜୟପୁରସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜରେ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତି ପାଇଁ ଡିସିଜିଆଇର ଅନୁମତି ମିଳିଛି। ଏହି ଟିକା ଦ୍ୱାରା ପାଞ୍ଚ ପ୍ରକାରର କ୍ୟାନ୍ସରର ଚିକିତ୍ସା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ଦେଶର ପ୍ରଥମ ସ୍ୱଦେଶୀ କ୍ୟାନ୍ସର ଟିକା ବୋଲି ଦାବି କରାଯାଉଛି। ବଡ଼ କଥା ହେଉଛି କି ଆମେରିକାର କ୍ୟାନ୍ସର ଟିକା ଦାମ 25ରୁ 50 ଲକ୍ଷ ଟଙ୍କା ରହୁଥିବା ବେଳେ ଭାରତୀୟ କ୍ୟାନ୍ସର ଟିକା ପ୍ରକାର ଆଧାରରେ 10,000ରୁ 50,000 ଟଙ୍କା ଭିତରେ ଖର୍ଚ୍ଚ ହେବ। ଏହି ଟିକା ଉପରେ ଗବେଷଣା କରୁଥିବା ମହାତ୍ମା ଗାନ୍ଧୀ ୟୁନିଭର୍ସିଟି ଅଫ ମେଡିକାଲ ସାଇନ୍ସ ଏବଂ ଆଣ୍ଡ ଟେକ୍ନୋଲୋଜିର ସେଣ୍ଟର ଅଫ କ୍ୟାନ୍ସର ଇମ୍ୟୁନୋଲୋଜି ନିର୍ଦ୍ଦେଶକ ଡକ୍ଟର ଅନିଲ ସୁରୀ କହିଛନ୍ତି ଯେ ଡେଣ୍ଡ୍ରିଟିକ୍ ସେଲ୍ ଭ୍ୟାକ୍ସିନ ଏକ ଇମ୍ୟୁନୋଥେରାପି ଆଧାରିତ ଟିକା ଅଟେ। ଆଜିର 18 ନମ୍ବର ଖବର, ଭାରତ ଆମେରିକାକୁ ଦେବ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ କହିଛନ୍ତି ଯେ ତାଙ୍କ ଦେଶ ଭାରତକୁ F-35 ଯୁଦ୍ଧ ବିମାନ ଯୋଗାଇ ଦେବ। ଭାରତ ସହିତ ପ୍ରତିରକ୍ଷା କ୍ଷେତ୍ର ବିଷୟରେ ଟ୍ରମ୍ପ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ଏହି ବିମାନ ପାଇବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଆମେରିକାର ରାଷ୍ଟ୍ରପତି କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଏହା କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ସେ ଆହୁରି ବୃଦ୍ଧି କରିବେ ଭାରତ ସହିତ। ମିଳିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଏହି ବର୍ଷଠାରୁ ଆମେ ଭାରତକୁ ଅନେକ ବିଲିୟନ ଡଲାରର ପ୍ରତିରକ୍ଷା ସାମଗ୍ରୀ ବିକ୍ରି କରିବାକୁ ଆରମ୍ଭ କରିବୁ ଏବଂ ଏହା ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଇବ। ଏଥିରେ F-35 ଯୁଦ୍ଧ ବିମାନ ଅନ୍ତର୍ଗତ। ଆଜିର 19 ନମ୍ବର ଖବର, ଯେସାକୁ ତେସା ଶୁଳ୍କ ଲଦିବେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେସାକୁ ତେସା ନୀତି ଅବଲମ୍ବନ କରୁଛନ୍ତି। ଅର୍ଥାତ ଆମେରିକାର ଉତ୍ପାଦନ ଉପରେ ଯେଉଁ ଦେଶ ଯେତିକି ହାରରେ ଆମଦାନୀ ଶୁଳ୍କ ଲାଗୁ କରୁଛି, ସେହି ଦେଶ ଉପରେ ଆମେରିକା ବି ଅନୁରୂପ ଭାବରେ ଶୁଳ୍କ ଲାଗୁ କରିବ। ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ ଅନୁରୂପ ଆମଦାନୀ ଶୁଳ୍କ ଲାଗୁ ହେବ। ଟ୍ରମ୍ପ କହିଛନ୍ତି ଯେ ଆମର ଅନେକ ସହଯୋଗୀ ଶତ୍ରୁଠାରୁ ମଧ୍ୟ ଭୟଙ୍କର। ଅନ୍ୟ ସମସ୍ତ ଦେଶ ତୁଳନାରେ ଭାରତ ଆମଦାନୀ ଶୁଳ୍କ ଅଧିକ। ତେଣୁ ଟାରିଫ ନୀତିରେ କୌଣସି ପ୍ରକାରର ବୁଝାମଣା କରାଯିବ ନାହିଁ। ଆମେରିକାର ଅଟୋମୋବାଇଲ, ହାର୍ଲେ ଡେଭିଡସନ ମୋଟରସାଇକେଲ କିମ୍ବା କାର ଉପରେ ଭାରତ 100%ରୁ ଅଧିକ ଆମଦାନୀ ଶୁଳ୍କ ଆଦାୟ କରୁଛି। ତେଣୁ ଭାରତର ଅଟୋମୋବାଇଲ ରପ୍ତାନୀ ଉପରେ ବି ସେହି ହାରରେ ଆମଦାନୀ ଶୁଳ୍କ କଷିବ ଆମେରିକା। ଆମେରିକାର ଯେସାକୁ ତେସା ଶୁଳ୍କ ନୀତିରୁ ବଞ୍ଚିବା ପାଇଁ ବର୍ତ୍ତମାନ ଭାରତ ସରକାର 30 ଆମେରିକୀୟ ଉତ୍ପାଦନ ଉପରେ ଟାରିଫ କମାଇବାକୁ ବିଚାର କରୁଛନ୍ତି। ସେଠାରୁ ଆସୁଥିବା ଇଭି ଏବଂ premium car, motor cycle, wines, wheel ଆଦି ଉପରୁ ଶୁଳ୍କ କମାଇବେ ବୋଲି ଅନୁମାନ କରାଯାଉଛି। ଏହି ସବୁ ସାମଗ୍ରୀ ଉପରେ ଭାରତ 100ରୁ 150% ପର୍ଯ୍ୟନ୍ତ ଶୁଳ୍କ ଲଗାଉଥିଲା। ଆଜିର ଅନ୍ତିମ 20 ନମ୍ବର ଏବଂ ପାଣିପାଗ ଖବର। ଭିଜିବ ଓଡ଼ିଶା, 19ରୁ ରାଜ୍ୟରେ ବର୍ଷା। 19ରୁ 21 ମଧ୍ୟରେ ରାଜ୍ୟର ନଅ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏନେଇ ଶୁକ୍ରବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ବୁଧବାର ତାପମାତ୍ରା 37 ଡିଗ୍ରୀ ଛୁଇଁଥିବା ବେଳେ ଗୁରୁବାର ଏଥିରେ ସାମାନ୍ୟ ହ୍ରାସ ପାଇଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗୁରୁବାର ସର୍ବୋଚ୍ଚ ତାପମାତ୍ରା ଅନୁଗୁଳରେ 35.9 ଡିଗ୍ରୀ ରେକର୍ଡ କରାଯାଉଥିଲା। ପରବର୍ତ୍ତୀ 3 ଦିନରେ ରାଜ୍ୟର ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏଥିସହିତ 2 ଦିନ ପର୍ଯ୍ୟନ୍ତ ସକାଳ ସମୟରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା କୁହୁଡ଼ି ଦେଖାଯାଇପାରେ ବୋଲି ସୂଚନା ଦିଆଯାଇଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.